କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରେଭେନ୍ସା ବିଶ୍ୱବିଦ୍ୟାଳୟର 14 ଦିନ ପାଠପଢ଼ା ବନ୍ଦ ରହିବ। ସମସ୍ତ ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସ୍ କରି ପାଠ ପଢ଼ିବେ। ସ୍ଥିତି ସ୍ୱାଭାବିକ ନ ହେବା ଯାଏ ସବୁ ପରୀକ୍ଷାକୁ ବାତିଲ କରାଯାଇଛି। କ୍ୟାମ୍ପସ୍ ଭିତରକୁ କୌଣସି ବ୍ୟକ୍ତି ପ୍ରବେଶ କରିପାରିବେ ନାହିଁ। କ୍ୟାମ୍ପସରେ କୋଭିଡ ନିୟମକୁ କଡ଼ାକଡ଼ି କରିବାକୁ କୁଳପତି ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱବିଦ୍ୟାଳୟର ମନସ୍ତତ୍ତ୍ୱ ବିଭାଗର ଦୁଇ ଅଧ୍ୟାପିକା ଏବଂ ଜଣେ ହଷ୍ଟେଲ ଅନ୍ତେବାସୀ କୋଭିଡରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି।
ଆଜି ସିଏମସି ତରଫରୁ ଆସିକି ସେମାନେ ହଷ୍ଟେଲରେ ଯାହା ଟେଷ୍ଟିଂ କରିବା କଥା, ସେମାନେ ଟେଷ୍ଟିଂ ମଧ୍ୟ କରାହେଇଛି। ତା ରିପୋର୍ଟ ସବୁ ଆସିନି। ଗତକାଲି ବି ସେମାନେ ଟେଷ୍ଟିଂ କରିଥିଲେ। ନା, ପରୀକ୍ଷା ଆମର ନିଷ୍ପତ୍ତି ହେଉଛି, ପରୀକ୍ଷା ଘୁଞ୍ଚା, ଦୁଇଟା ପରୀକ୍ଷା ଥିଲା, ସେଟାକୁ ଆମେ ପୋଷ୍ଟପୋନ୍ କରିଦେଇଛୁ ଅନ୍ଟିଲ୍ ଫର୍ଦର ଅର୍ଡର। ବନ୍ଦ ରହିବା ପାଇଁ ଆମେ ସେଟା ଡିସିସନ୍ ଏପର୍ଯ୍ୟନ୍ତ ନେଇନାହୁଁ। ପିଲାମାନଙ୍କୁ ସେମାନେ ଇଚ୍ଛା ଚାହୁଁଛନ୍ତି ହଷ୍ଟେଲରେ ଯଦି ଯିବା ପାଇଁ, ଯେହେତୁ ପରୀକ୍ଷାଟା ରହିଗଲା, ପୋଷ୍ଟପୋନମେଣ୍ଟ ହେଇଗଲା, ସେମାନେ ଯଦି ଚାହିଁବେ ଯାଇପାରନ୍ତି।
ଅନଲାଇନ କ୍ଲାସ୍ କେବଳ ଅନଲାଇନ ଅନଲାଇନ କ୍ଲାସ୍ ପାଇଁ କିଛି
ଏକ୍ଜାମ ପୋଷ୍ଟପୋନ୍ ହେଇଯାଇଛି। ଅନଲାଇନ କ୍ଲାସ୍ ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତି କରୁଛୁ। ଆମର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମଧ୍ୟ ଆମେ ସବୁ କହିଦେଇଛୁ ଯେ ଅନଲାଇନ କ୍ଲାସ୍ରେ ତ ହଉଥିଲା କିଛିଟା, ଯୋଉଟା ଅଫଲାଇନ ବର୍ତ୍ତମାନ ବନ୍ଦ ଅଛି 14 ଦିନ ପାଇଁ, କ୍ଲାସଟା ଆମେ ବନ୍ଦ କରୁଛୁ, କାରଣ ଏକାଠି ପୁଣି ଆସିବେ ବୋଲି। ସେଗୁଡ଼ା ଅନଲାଇନ ପାଇଁ ଆମେ ତାର ଷ୍ଟେପ୍ସ ନେଇଛୁ।
ସମସ୍ତ ହଷ୍ଟେଲ।